माई 11 सर्कल पे सेकंड प्राइज ही 1 करोड़ है।
तो फर्स्ट प्राइज क्या होगा?
ଫର୍ଷ୍ଟ ପ୍ରାଇଜ୍ରେ ଭଦ୍ର ପିଲାର ବାଣ୍ଡ ହଗା ବାଣ୍ଡ।
क्या बात है सर, क्या बात है सर, क्या बात, ये बात है।
ଚହଳ ପକେଇ ଗହଳ ଲଗେଇ ଆଇଲା ଲୋ।
ଆଉ କେମିତି ଅଛ ଅଣ୍ଡିରା ପିଲା ଆଉ ମାଇ ପିଲାମାନେ? I Hope କି ଆପଣମାନେ ସବୁ ଭଲରେ ଥିବେ ଆଉ ଦାନ୍ତ ଛୋଡ଼ା ଛୋଡ଼ି ସେମିତି ହିଁ ଚଲେଇଥିବେ। ସୋ ଫାଇନାଲି ଏବେ IPL season ଚାଲିଛି। IPL start ମାନେ ଭାଇ ଭାଇ ଭିତରେ, ସାଙ୍ଗସାଥି ଭିତରେ ଠେଲା ପେଲା ତ ନିଶ୍ଚିନ୍ତ ହିଁ ରହିବ। କିନ୍ତୁ ଆଜି ଆମେ କଥା ହେବା ବ୍ୟାଟିଂ ଆପ୍ସ ବିଷୟରେ, ଫ୍ୟାଣ୍ଟାସି ଗେମ୍ ବିଷୟରେ ଆଉ କିଛି ମାଗିଆ ସେଲିବ୍ରିଟିଙ୍କ ବିଷୟରେ।
अभी मजा आएगा ना भिड़ो।
ଦେଖ, ଆପଣମାନେ ଜାଣିଥିବେ ଆମ ଦେଶରେ ଛୋଟ ଛୋଟ ଛୁଆ ହୁଅନ୍ତୁ କି ୟୁଥ୍ ହୁଅନ୍ତୁ କି ସିନିୟର ସିଟିଜେନ୍ ହୁଅନ୍ତୁ, କ୍ରିକେଟକୁ କେତେ ଲଭ୍ କରନ୍ତି ଆଉ କେତେ ଇମ୍ପୋର୍ଟାଣ୍ଟ ଦିଅନ୍ତି। କିନ୍ତୁ ଆଜିକାଲିକା କ୍ରିକେଟ ଆଉ ଆଗ ଭଳି ନାହିଁ। ଏବେ ଖାଲି କ୍ରିକେଟରେ ସଟା, ଜୁଆ ଆଉ ଆମ ଭଳି ନର୍ମାଲ ଲୋକଙ୍କୁ ଗାଣ୍ଡି ମାରିବାରେ ବ୍ୟସ୍ତ। ଦେଖ, ଆପଣମାନେ ଯଦି କେହି ବି ରାତିଆ ରାତି ଭିତରେ ସର୍ଟକଟ୍ରେ କୋଟିପତି ହେବା ଲାଗି ଚାହୁଁଛନ୍ତି, ତାହେଲେ ଏସବୁ ଆପ୍ସରେ 25 ଟଙ୍କା, 49 ଟଙ୍କା ଲଗେଇ ରାତିଆ ରାତି ଭିତରେ କୋଟିପତି ହେଇଯାଆନ୍ତୁ।
चल झूठा।
ରାତିଆ ରାତି ଭିତରେ କୋଟିପତି ହେବା କଥା ମୁଁ କହୁନି ଆଜ୍ଞା, ଆମ ଦେଶର ନାମୀ ଦାମୀ ମାଗିଆ ସେଲିବ୍ରିଟି ମାନେ କହୁଛନ୍ତି।
इतनी सी कॉन्टेस्ट फी और इतना बड़ा प्राइस, तो सोच क्या रहे हो? टीम बनाओ गाइस।
ଏମାନେ ହେଲେ ସେଇ ସେଲିବ୍ରିଟି ଆଜ୍ଞା, ଯାହା ପାଇଁ ଆମେ ନିଜ ନିଜ ଭିତରେ ଝଗଡ଼ା କରୁ, ଯୁକ୍ତି କରୁ ଆଉ ଏମାନଙ୍କ ଫଟୋକୁ ଆମେ ଆମ ସୋସିଆଲ ମିଡ଼ିଆ ଆକାଉଣ୍ଟର ଡିପିରେ ବି ଲଗାଉ ଆଉ ଏମାନଙ୍କୁ ଆମେ ଆମ ନିଜର ଆଇଡ଼ିଆଲ ବି ମାନୁ। କିନ୍ତୁ ଏ ମାଗିଆ ମାନେ କିଛିଟା ପଇସା ପାଇଁ ଆମ ଇମୋସନ୍ ସହିତ ଖେଳୁଛନ୍ତି, ଆମ ଦେଶର ୟୁଥକୁ ନିଶା କରିବା, ଜୁଆ ଖେଳିବା ଶିଖାଉଛନ୍ତି। ଦେଖ, ଭୁଲ ଏମାନଙ୍କର ନୁହଁ, ଭୁଲ ହେଉଛି ଆମର। କାହିଁକି ନା ଏଭଳି ମାଗିଆମାନଙ୍କ କଥାକୁ ଫଲୋ କରି ପଇସା ଲଗେଇ ନିଜକୁ ନିଜେ ବର୍ବାଦ ଆମେ ହେଉଛୁ।
ये बड़ी अच्छी बात कही आप।
ଏବେ ଆପଣମାନେ ଭାବୁଥିବେ ଆମର ତ 25 ଟଙ୍କା, 49 ଟଙ୍କା ଯାଉଛି, କେଉଁ ବାଣ୍ଡୁକୁ ଆମକୁ ଫରକ ପଡ଼ିବ? କିନ୍ତୁ ଗୋଟେ କଥା ମନେ ରଖିଥାଉ, ତମ ଭଳି କୋଟି କୋଟି ଲୋକ ପଇସା ଲଗାଉଛନ୍ତି। 49 ଟଙ୍କା ମଲ୍ଟିପ୍ଲାଏ କର, କେତେ ହେଉଛି? ତମେ କୋଟିପତି ହୁଅ କି ନ ହୁଅ, କିନ୍ତୁ ସେମାନେ ଗୋଟେ ଗୋଟେ ମ୍ୟାଚ୍ରୁ କୋଟି କୋଟି ଟଙ୍କା ଇନକମ୍ କରୁଛନ୍ତି। ଯଦି ବିଶ୍ୱାସ ନ ହେଉଛି, ଗୁଗଲରେ ସର୍ଚ୍ଚ କରି ଦେଖ। ମୋ ଫ୍ରେଣ୍ଡ ସର୍କଲରେ ବି ବହୁତ ପିଲା ଅଛନ୍ତି, 49 ଟଙ୍କା ଲଗେଇ କୋଟିପତି ହେବାର ସ୍ୱପ୍ନ ଦେଖୁଛନ୍ତି। ମାଗିଆ ମାନେ ସୁଧୁରି ଯାଅ, ନହେଲେ ଏମିତି ବର୍ବାଦ ହେବ, ଏମିତି ବର୍ବାଦ ହେବ, ଲାଷ୍ଟରେ ନିଜ ଗାଣ୍ଡିକୁ ଭଡ଼ାରେ ଲଗେଇବ। ଦେଖ, କୋଟିପତି ହେବାର ସ୍ୱପ୍ନ ଦେଖୁଥିବା ଆମର ଭାଇ ବନ୍ଧୁମାନେ, ଏ ବାଳ ଏସ୍ ଯଦି ଡେଲି ଡେଲି ଗୋଟେ ଗୋଟେ ଲୋକକୁ ୱିନର କରି କୋଟିଏ ଟଙ୍କା ଦେଇଥାନ୍ତା ନା, ତାହେଲେ ଆଜି ପର୍ଯ୍ୟନ୍ତ ଆମ ଦେଶରେ 90% ଲୋକ କୋଟିପତି ହେଇସାରନ୍ତେନି। ମୋର କହିଥିବା କଥା ଗୁଡ଼ାକୁ ଟିକେ ଭଲସେ ମୁଣ୍ଡରେ ପୁରେଇ ଟିକେ ବୁଝ। ଏ ମାଗିଆ ସେଲିବ୍ରିଟିଙ୍କଠୁ ଇମ୍ପ୍ରେସ୍ ହେଇ ଆଉ ଲୋଭ କରି ନିଜ ପଇସା ଆଉ ନିଜ ବାପା ମାଆର ଝାଳ ବୁହା ପଇସାକୁ ମାଗିଆ ଏମିତି ବର୍ବାଦ କରନି। ବୁଝେଇବା କଥା ମୁଁ ବୁଝେଇଦେଲି, ଏବେ ଆପଣମାନଙ୍କ ଇଚ୍ଛା, ନିଜ ଗାଣ୍ଡି ନିଜେ ମରେଇବ, ମୋର କ'ଣ ଅଛି? ତ ବସ୍ ଆଜି ପାଇଁ ଏତିକି ଥାଉ। ଏ ଥିଲା ଗୋଟେ ଛୋଟ ଭିଡ଼ିଓ। ମୁଁ ଜାଣିଛି ଏ ଭିଡ଼ିଓ ଦେଖି ଆପଣମାନେ ଦାନ୍ତ ଜମା ବି ଛୋଡ଼ି ନଥିବେ। ତଥାପି ବେହିଆ ମୁହଁରେ କହୁଛି, ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। କମେଣ୍ଟ କରି ବି ଜଣେଇବ କେମିତି ଲାଗିଲା, ନହେଲେ ଶୋଧିବ ଯଦି ଖରାପ ଲାଗିଥିବ। ତ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ। Love you all. ଆଉ ଡ୍ରିମ୍ ଇଲେଭେନ୍ ଖେଳୁଥିବା ପିଲା ମାଗିଆ ଗାଣ୍ଡି ମରେଇବ, ଗାଣ୍ଡି ମାଗିଆ।
ଲୋ ପୋଡ଼ା ମୁହିଁ ପ୍ୟାର ତୋତେ କର୍ମି ଘାଇଁ ଘାଇଁ, ଲୋ ପୋଡ଼ା ମୁହିଁ ପ୍ୟାର ତୋତେ କର୍ମି ଘାଇଁ ଘାଇଁ।